ବଡ଼ଦିନରେ ବଡ଼ଦାଣ୍ଡରେ ବଡ଼ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହୋଇଛି ଭକ୍ତଙ୍କ ସମାଗମ। ସକାଳୁ ସକାଳୁ ଲୋକଙ୍କର ସମାଗମ ହେବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି। ଦିନ ବଢ଼ିବା ସହିତ ଭକ୍ତଙ୍କର ଗହଳି ବଢ଼ୁଛି। ଲମ୍ବା ଲାଇନରେ ଯାଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ନୂଆବର୍ଷ ଆସୁଛି, ଆଉ ନୂଆବର୍ଷ ଯେତିକି ପାଖଉଛି ପର୍ଯ୍ୟଟକଙ୍କର ଭିଡ଼ ସେତିକି ବଢ଼ୁଛି। ଭକ୍ତଙ୍କ ଗହଳିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳୁ ସକାଳୁ ବଡ଼ଦିନ ଛୁଟି ଅଛି, ତେଣୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଭକ୍ତମାନେ। ରବିବାର ସହିତ ଶନିବାର, ରବିବାର ସହିତ ସୋମବାର ଲଗାତାର ଛୁଟି ପଡ଼ିଛି, ତେଣୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି ବଢ଼ିଛି। ଆଉ ନୂଆବର୍ଷ ପାଖେଇ ଆସୁଛି, ତେଣୁ ପୁରୀ ଆସିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିବା, ଆଶୀର୍ବାଦ ଭିକ୍ଷା କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ବେଶ ଭିଡ଼ ଜମାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆପଣଙ୍କୁ ବଡ଼ଦିନର ଶୁଭେଚ୍ଛା। ଆଉ ଶ୍ରଦ୍ଧାଳୁ ଭକ୍ତ କେମିତି ଭିଡ଼ ଲଗାଉଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ବଡ଼ଦିନ ଅବସରରେ?
ତ ସଂଗ୍ରାମ, ଦେଖନ୍ତୁ, ଆଜି ଖ୍ରୀଷ୍ଟମାସ ବଡ଼ଦିନ ପାଇଁ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାର ଭିତରେ ଯେହେତୁ ବଡ଼ଦିନର ଛୁଟି ମନାଇବା ପାଇଁ ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଆସିଥାନ୍ତି ଏବଂ ପୁରୀକୁ ବେଶ ସମସ୍ତେ ଗୋଟେ ଭଲ ଡେଷ୍ଟିନେସନ୍ ଭାବେ ବାଛିଥାନ୍ତି। ତାର ଭିତରେ ଅନେକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, କିନ୍ତୁ ଏତେ ଲମ୍ବା ଧାଡ଼ି ରହିଛି ବଡ଼ ଦାଣ୍ଡରେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଇଏ ଶ୍ରଦ୍ଧାଳୁମାନଙ୍କୁ। ଇଏ ଦୃଶ୍ୟ ଯେଉଁ ଆମେ ଦେଖାଉଛୁ, ସିଂହଦ୍ୱାର ସମ୍ମୁଖରେ ଇଏ ବ୍ୟାରିକେଡ୍ ରହିଛି। ଇଏ ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ସେପଟେ ନୀତି ମଧ୍ୟ କିଛି ମାତ୍ରାରେ ବିଳମ୍ବ ରହୁଛି, ଯାହାଫଳରେ କି ଭକ୍ତ ଯାଇପାରୁନାହାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ସଂଗ୍ରାମ, ଏବଂ ୟାର ଭିତରେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ତ ଆଜି କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ବ୍ୟବସ୍ଥା ଯେଉଁ ପ୍ରଶାସନ ପକ୍ଷରୁ କରାଯାଇଛି ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା ଶୁଣନ୍ତୁ, ବ୍ୟାରିକେଡ ଯଦି କରିବାର ଥିଲେ ଠାକୁରଙ୍କ ପାଇଁ, ଠାକୁରଙ୍କ ଉପରେ ଯଦି ବ୍ୟାରିକେଡ କରିକି ଲାଇନଟା ଯଦି ଠିକ୍ ଫ୍ଲୋର କରିବେ, ତାହେଲେ ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି ଠାକୁରଙ୍କ ମାନେ ଦର୍ଶନ ପାଇଁ, ସେ ଏତେ 2 ଘଣ୍ଟା ଲେଖା ଛିଡ଼ା ହେଇପାରିବେନି। ମୋ ମିସେସ୍ ଆଜ୍ଞା ସେପଟେ ଅଛି, ମୁଁ ଏପଟେ ଅଛି। ଦେଖନ୍ତୁ କେଉଁ ପରିସ୍ଥିତିରେ ସେ ସେଠି ଥିବ। ହଁ, ଏମାନଙ୍କ ପ୍ରଶାସନ ନା ଠିକ୍ ଅଛି ନା କ'ଣ ଅଛନ୍ତି, କିଛି ବିଲକୁଲ କିଛି।
ମ୍ୟାଡ଼ାମ, କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ କଲେଣି? ଯେହେତୁ ବଡ଼ ଦିନରେ ଛୁଟି ମନେଇବାକୁ ପୁରୀ ଆସିଛନ୍ତି, ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ।
हम लोग 1 घंटे से है यहाँ पे, अभी तक कोई गेट ओपन नहीं हुआ है। देखते हैं कितना देखता है, अब भगवान का दर्शन तो करना पड़ेगा, है ना। हम आए हैं, छुट्टी के दिन है, ये बच्चों का छुट्टी भी है, इसके लिए तो आए हैं। तो स्कूल भी छुट्टी है अब।
मैडम, यहाँ पर जो सीनियर सिटीजन है उनके लिए तो दूसरा व्यवस्था है, ये व्यवस्था आप देखा है?
अब जिन लोगों का तबीयत खराब हो रहा है उन लोगों को अंदर साइड में बिठा के फिर उन लोगों का पानी दिया जा रहा है उन लोगों को। अब गेट ओपन होने से फिर हम लोग अंदर जा सकते हैं।
ତ ନିଶ୍ଚିତ ଭାବେ ସଂଗ୍ରାମ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା।
ଆଜ୍ଞା ଶୁଣନ୍ତୁ।
ତ ସିନିୟର ସିଟିଜେନ जो वयस्क लोग उनके लिए, तो जो सीनियर सिटीजन है उनके लिए क्या व्यवस्था देखा है?
हिंदी हिंदी। कुछ भी व्यवस्था नहीं है यहाँ पे। चक्कर आके गिर रहा है आदमी, पानी पीने के लिए छोड़ नहीं रहे। इतना पब्लिक है, 2-2 घंटा थोड़ा लाइन में रहेगा। एक रैक में लगाना चाहिए था, one by one, one by one छोड़ते थे तो कोई दिक्कत नहीं था।
ନିଶ୍ଚିତ ଭାବେ ସଂଗ୍ରାମ, ଇଏ ଯେଉଁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, କିଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଇଏ ପରେ ଲମ୍ବା ବ୍ୟାରିକେଡ୍ ରହିଛି, କାହିଁକିନା ଦେଖନ୍ତୁ, ଯେହେତୁ ଆଜି ଠାରୁ ଏସି ଟନେଲ ଯେଉଁ କରାଯାଇଥିଲା, ସେ ଟନେଲ ଭିତରେ ଭକ୍ତ ଆସିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାମ ସରିଲା ନାହିଁ, ଯାହାଫଳରେ ଅସ୍ଥାୟୀ ବ୍ୟାରିକେଡ୍ରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଘଣ୍ଟା ଘଣ୍ଟା ଧରି ଯେଉଁ ଅପେକ୍ଷା କରୁଛନ୍ତି, ଯାହାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ପ୍ରକାର ଅସନ୍ତୁଷ୍ଟ ବ୍ୟକ୍ତ କରୁଥିଲେ। ତେବେ ପ୍ରଶାସନ ପକ୍ଷରୁ ନୀତି କିଭଳି ସହଳ କରାଯିବ, ଶ୍ରୀମନ୍ଦିରରେ ଭକ୍ତ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ିଛି। କାହିଁକିନା ଯେହେତୁ ବଡ଼ ଦିନ ପାଇଁ ସବୁ ବ୍ୟବସ୍ଥା କରାଯାଉଥିଲା, କାହିଁକିନା ଯେଉଁ ଡିସେମ୍ବର 25 ତାରିଖ ଠାରୁ ଜାନୁଆରୀ 1 ତାରିଖ ଏବଂ 2 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ନୂଆ ବ୍ୟବସ୍ଥାକୁ ଆପଣାଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା କରାଯାଇନି, ଯାହାଫଳରେ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି ଶ୍ରଦ୍ଧାଳୁ। ସେ ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା ସାଧାରଣ ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ହିଁ ଏବେ ବର୍ତ୍ତମାନ ଶ୍ରଦ୍ଧାଳୁ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେଉଁଠୁ ଆସିଥିଲେ, କେତେ ସମୟ ଧରି ଅପେକ୍ଷା କଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ପାତ୍ରପୁର ଗଞ୍ଜାମରୁ ଆସିଛୁ ଯେ 3 ଘଣ୍ଟା କାଳ ଏଠି 6ଟାରୁ ଆସିଛୁ, 9ଟା ନା କେତେଟା ହେଲା ଆମେ ତ ଜାଣିନୁ। ସେତେ ସମୟ ଜଗିଛୁ ଆମେ।
ତ ଆପଣ ବୟସ୍କ ଜଣେ, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନାହାନ୍ତି କାଇଁ କାଇଁ ଆମେ ତ ଜାଣିନୁ, ଆମେ ଏଠି ଠିଆ ହେଇଛୁ ଏକା।
ତ ନିଶ୍ଚିତ ଭାବେ ଯାହା ଗୋଟେ ଜଣେ ବୟସ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ସଂଗ୍ରାମ, ସେ ଯେଭଳି ଭାବରେ ଅସନ୍ତୁଷ୍ଟ ବ୍ୟକ୍ତ କରୁଥିଲେ ଏବଂ ତାର ଭିତରେ ମଧ୍ୟ ଦେଖନ୍ତୁ ଏଭଳି ଭାବରେ ଲମ୍ବା ଧାଡ଼ି ପୁରା ମରିଚିକୋଟ ଛକ ପର୍ଯ୍ୟନ୍ତ ଏଇ ଲମ୍ବା ଧାଡ଼ି ରହିଛି। ତାର ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦର୍ଶନକୁ କିଭଳି ସରଳୀକରଣ କରାଯିବ ସେ ନେଇକି ମଧ୍ୟ ବାରମ୍ବାର ବୈଠକ କରାଯାଉଛି, କିନ୍ତୁ ବୈଠକରେ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଆଜି ମଧ୍ୟ ଘଣ୍ଟା ଘଣ୍ଟା ଧରି ସଂଗ୍ରାମ ଅପେକ୍ଷା କରୁଛନ୍ତି ଏ ଶ୍ରଦ୍ଧାଳୁମାନେ, ଯାହାର ଦୃଶ୍ୟ ଆମେ ଦେଖାଉଛେ ଟେଲିଭିଜନ ସ୍କ୍ରିନ୍ରେ, ଆମେ ଏ ଦୃଶ୍ୟ ଦେଖାଉଛେ କିଭଳି ଭାବରେ। ଓ ଆଉ ଜଣେ ମଧ୍ୟ ଅଛନ୍ତି, କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
2 ଘଣ୍ଟା ହେଲାଣି।
ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ ଭିତରେ ଆସୁଛନ୍ତି, ଶୃଙ୍ଖଳିତ ନା?
ନାଇଁ, ଭଲ ଲାଗୁନି, ନାଇଁ।
ନିହାତି ପକ୍ଷେ ସଂଗ୍ରାମ, ଏ ଯେଉଁ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛଡ଼ାଯାଉଛି, କେତେ ବ୍ୟାକୁଳ ଭକ୍ତ ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତା ଭିତରେ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ ଭିତରେ ରହୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ବ୍ୟକ୍ତ କରାଯାଉଛି। ଯଦି ସମସ୍ତଙ୍କୁ ଦର୍ଶନ ପାଇଁ ପ୍ରାୟ ଛଡ଼ାଯାଆନ୍ତା, ହୁଏତ ବୋଧେ ଏ ଭିଡ଼ ଦେଖିବାକୁ ମିଳନ୍ତା ନାହିଁ। ତେବେ ୟା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ୁଛି ସଂଗ୍ରାମ। ତାର ଭିତରେ ଅନେକ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସମସ୍ତେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।